ସତ ହେବ କି ନଣ୍ଡା ବାବାଙ୍କ ପୂର୍ବାନୁମାନ? ସବୁ କୁଚକ୍ରାନ୍ତ ରାଜନୈତିକ ଗୋଷ୍ଠୀ ଓ ବିଶୃଙ୍ଖଳା ଗୋଷ୍ଠୀ ଏକାଠି ହେବେ। ଏଇଠୁ ସରିବ ବିଶୃଙ୍ଖଳିତ ରାଜନେତାଙ୍କ ରାଜନୀତି। ପ୍ରୟାସ ଓଡ଼ିଶା ନ୍ୟୁଜ୍ର ନ୍ୟୁଜ୍ ପ୍ରସାରଣ ପରେ ଅଲାଣ୍ଡ ରାଜନୀତିରେ ହଟଚମକ। ଅଲାଣ୍ଡ ପଞ୍ଚାୟତରେ ବିଜେଡି ଦୁଇ ଫାଳ। ଗୋଟେ ପଟେ ଶୃଙ୍ଖଳା ତ ଅନ୍ୟପଟେ ବିଶୃଙ୍ଖଳା ଗୋଷ୍ଠୀ ମୁହାଁମୁହିଁ। ଶୃଙ୍ଖଳା ଗୋଷ୍ଠୀଙ୍କଠାରୁ ମନ୍ଦିର ଉନ୍ନତିକରଣ କାର୍ଯ୍ୟ ଛଡ଼ାଇବାକୁ ଚାଲିଛି କୁଚକ୍ରାନ୍ତ। କୁଚକ୍ରାନ୍ତ ରାଜନେତାଙ୍କ ଗୁମର ଖୋଲିବ ପ୍ରୟାସ ଓଡ଼ିଶା ନ୍ୟୁଜ୍। ମ୍ୟାଜିକ୍ ଦେଖାଇବେ କି ବାବା ପଞ୍ଚଲିଙ୍ଗେଶ୍ୱର? ବିରିଡ଼ି ବ୍ଲକ ଅନ୍ତର୍ଗତ ଅଲାଣ୍ଡ ଗ୍ରାମରେ ଅବସ୍ଥିତ ପ୍ରଭୁ ଶ୍ରୀ ଶ୍ରୀ ବାବା ପଞ୍ଚଲିଙ୍ଗେଶ୍ୱର। ଦୀର୍ଘ ଦିନ ଧରି ଅବହେଳିତ ଅବସ୍ଥାରେ ପଡ଼ି ରହିଛନ୍ତି ବାବା ପଞ୍ଚଲିଙ୍ଗେଶ୍ୱର। ଗତ 24 ବର୍ଷ ଧରି ଉନ୍ନତିକରଣ କାର୍ଯ୍ୟ ବନ୍ଦ କରୁଥିଲେ କୁଚକ୍ରାନ୍ତକାରୀ ରାଜନେତା ଓ ଖଳ ପ୍ରକୃତିର ଲୋକ। ଦୀର୍ଘ ଦିନ ଧରି ଅବହେଳିତ ଅବସ୍ଥାରେ ପଡ଼ିବା ପରେ କିଛି ସ୍ୱେଚ୍ଛାସେବୀ ଓ ଶୃଙ୍ଖଳିତ ରାଜନୈତିକ ଲୋକ ମନ୍ଦିରର ଉନ୍ନତିକରଣ ପାଇଁ ପ୍ରସ୍ତାବ ଦେଇଥିଲେ। ତାଙ୍କ ପ୍ରସ୍ତାବରେ ରାଜି ହୋଇ ତିର୍ତ୍ତୋଲ ବିଧାୟକ 1 ଲକ୍ଷ ଟଙ୍କା ମଧ୍ୟ ଘୋଷଣା କରିଥିଲେ। ହେଲେ ବିଧାୟକଙ୍କ ସହାୟତା ପାଣ୍ଠିରୁ ଆସିଥିବା ଅର୍ଥ ଫେରିଯିବାକୁ ବସିଛି। କେତେକ କୁଚକ୍ରାନ୍ତକାରୀ ରାଜନେତା ଏହି ଅର୍ଥକୁ ଅନ୍ୟ ଯୋଗରେ ଖର୍ଚ୍ଚ କରିବାକୁ ଲକ୍ଷ୍ୟ ରଖିଥିଲା ବେଳେ ଅନ୍ୟ କେତେକ ଖଳ ପ୍ରକୃତିର ଲୋକ ସେମାନଙ୍କ ଦବଦବା ପାଇଁ ବିଶୃଙ୍ଖଳିତ ଲୋକଙ୍କ ହାତକୁ ଟେକିଦେବାକୁ ବସିଛନ୍ତି। ଧାର୍ମିକ ଅନୁଷ୍ଠାନକୁ ନେଇ ଏତେ ରାଜନୀତି କଣ ପାଇଁ? ମନ୍ଦିର କାମ ବନ୍ଦ କଲେ ପରିଣାମ ଭୋଗିବା କଥା ପ୍ରସାରଣ ହେବା ପରେ ଯେନେତେନେ ପ୍ରକାର କାମ ଆରମ୍ଭ କରିବାକୁ ବସିଛନ୍ତି କୁଚକ୍ରାନ୍ତକାରୀ। କୁଚକ୍ରାନ୍ତକାରୀ ଖଳ ପ୍ରକୃତିର ଲୋକଙ୍କୁ ଘାରିଛି ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ଭୟ। ଅନ୍ୟପଟେ ଶ୍ରୀ ଶ୍ରୀ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ଉନ୍ନତିମୂଳକ କାମକୁ ନେଇ ଅଲାଣ୍ଡ ବିଜେଡିରେ ହଟଚମକ ଦେଖିବାକୁ ମିଳିଛି। ଅଲାଣ୍ଡ ପଞ୍ଚାୟତରେ ବିଜେଡି ଏବେ ଦୁଇ ଫାଳ। ଗୋଟେ ପଟେ ଶୃଙ୍ଖଳା ଗୋଷ୍ଠୀ ତ ଅନ୍ୟପଟେ କୁଚକ୍ରାନ୍ତକାରୀ ବିଶୃଙ୍ଖଳା ଗୋଷ୍ଠୀ। ଯଦି ବିଶୃଙ୍ଖଳା ଗୋଷ୍ଠୀକୁ ବିଧାୟକ ଏହି ଉନ୍ନତିକରଣ କାର୍ଯ୍ୟ ଟେକି ଦିଅନ୍ତି, ତେବେ ଆଗାମୀ ଦିନରେ ଅଲାଣ୍ଡ ପଞ୍ଚାୟତରେ ସର୍ତ୍ତ ହରାଇବ କି ବିଜେଡି? ବିଧାୟକଙ୍କ ପାଇଁ ପାର୍ଟି ବଡ଼ ନା ବିଶୃଙ୍ଖଳା ଗୋଷ୍ଠୀ ବଡ଼, ଦେଖିବାକୁ ଅପେକ୍ଷା। ଏନେଇ ପଞ୍ଚଲିଙ୍ଗେଶ୍ୱର କମିଟିର ଜଣେ ସଦସ୍ୟଙ୍କ ପଚାରିବାରୁ ସେ କୁହନ୍ତି, ଏହା ଏକ ଧାର୍ମିକ ଅନୁଷ୍ଠାନ। ଦୀର୍ଘ ଦିନ ଧରି ପ୍ରଭୁଙ୍କ କାର୍ଯ୍ୟ ଶୃଙ୍ଖଳିତ ଭାବେ ପରିଚାଳିତ ହେଉଛି। ଧାର୍ମିକ ଅନୁଷ୍ଠାନରେ କୌଣସି ରାଜନୀତି ନ ହେଉ। ମାନ୍ୟବର ବିଧାୟକଙ୍କୁ ମନ୍ଦିରର ଉନ୍ନତିକରଣ ପ୍ରସ୍ତାବ ଦେଇଥିବା ଲୋକଙ୍କୁ ଏହି କାର୍ଯ୍ୟଭାର ଦେବା ପାଇଁ ପ୍ରୟାସ ଓଡ଼ିଶା ନ୍ୟୁଜ୍ ମାଧ୍ୟମରେ ଅନୁରୋଧ କରିଛନ୍ତି। ଆଜି ପର୍ଯ୍ୟନ୍ତ କେହି ବାହାରୁ ନଥିଲେ। ଆଜି ଯେତେବେଳେ କିଛି ସ୍ୱେଚ୍ଛାସେବୀ ଉନ୍ନତିକରଣ ପାଇଁ ପ୍ରସ୍ତାବ ଦେଇଛନ୍ତି, ତେବେ ସେମାନଙ୍କ ଦ୍ୱାରା ମନ୍ଦିରର ଉନ୍ନତିକରଣ କାର୍ଯ୍ୟ କରାଗଲେ ବିଧାୟକ ଓ ମନ୍ଦିର ଲକ୍ଷ୍ୟ ପୂରଣ ହେବ। ଅନ୍ୟପଟେ ଧର୍ମଗୁରୁ ନଣ୍ଡା ବାବାଙ୍କ ପୂର୍ବାନୁମାନ ଥିଲା, ମନ୍ଦିରର କାର୍ଯ୍ୟ ଯେତେ ଆଗେଇବ, ଅଲାଣ୍ଡ ବତିମିରା ବଡ଼ ଖଣ୍ଡାୟତ ପଞ୍ଚାୟତରୁ ପାପି ବାରି ହୋଇପଡ଼ିବେ। ଆସ୍ତେ ଆସ୍ତେ ପାପୀଙ୍କ ବିନାଶ ଆରମ୍ଭ ହେବ।
ଅପେକ୍ଷା ରହିଲା, କିଏ ସେ ପାପୀମାନେ, କେବେ ତାଙ୍କର ବିନାଶ ହେବ, ଖାଲି ଦେଖିବାକୁ ଅପେକ୍ଷା।
ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଆଣ୍ଡ ଲାଇକ୍ କରନ୍ତୁ। ଧନ୍ୟବାଦ।